କାଠ ଫାଠ କିଛି ନାହିଁ। ଗୋଟେ ଭାତ ରାଇସ୍ଟା ଆମର ଫୁଟିବା ହେଲାଣି, ଧାଇଁବ ଆମର ଏଇଟା। ହଁ, ଓକେ, ଚାଲ ଗୋଡ଼େଇ। ଏବେ ଯାଉଛୁ ଫିଷ୍ଟି, ଗୋଟେ ଭୋଜି ଆଜି ହବ, ଗୋଟେ ଜଙ୍ଗଲ ଭୋଜି ହବ। ଆପଣଙ୍କର ଏତେ ଲେଟ୍ କଣ ହେଲା?
ମୋର ଆଜି କେମିତି କଣ ଏମିତି ହେଲା କେଜାଣି ସବୁ ହାତ ଗୋଡ଼।
ଆଜି ହାତ ଗୋଡ଼ ସବୁ ନାଲି ହେଇଯାଇଛି। ଫିଷ୍ଟି ହବ, ଚାଲନ୍ତୁ ଆଉ ସବୁ ସାମାନ କିଣିବା, ଚାଲ ଦେଖିବା, ଚାଲ। ଚାଲ। ତାପରେ କ'ଣ ରାଇସ୍ ନାହିଁ କି?
ହ୍ୟାଲୋ ହ୍ୟାଲୋ, ବସନୁ।
ଯିବୁ ଗୋଟେ ଜାଗା ଆଜି ଫିଷ୍ଟି, ଆଜି ନୂଆ ଗୋଟେ ଜାଗା ଯାଉଛୁ ଫିଷ୍ଟି କରିବାକୁ, ଗୋଟେ ଜଙ୍ଗଲ ଏରିଆକୁ। ତାପରେ ଗଲା ପରେ ସେଇ ରାଇସିନି କିଣା ହେଇନି, ରାଇସିନି ଫାଇସିନି କିଣିବା, ଯିବା। ଆଉ ଏବେ ଏପଟେ ମାର୍କେଟକୁ ଆମେ ଏବେ ଆସୁଛୁ। ଦେଖିପାରୁଥିବେ, ଆମେ ଦୁଇ ଜଣ ତ ଆଉ ଗୋଟେ ହବ ଗୋଟେ ଆଜି ଚିକିଟିଆ ଫିଷ୍ଟି ଆଜି ଗୋଟେ ହବ। ଆଜି ଗୋଟେ ନୂଆ ଆଇଟମ୍ ଗୋଟେ ଆଜି ହବ। ଜଙ୍ଗଲ ଏରିଆ ଭାଇମାନେ ଦେଖିପାରୁଥିବେ, ବହୁତ ବଡ଼ ଜଙ୍ଗଲ। ଜଙ୍ଗଲ ଏରିଆରେ ଆମେ ଏବେ ଚାଲୁଛୁ। ଆମେ ଏବେ ଜଙ୍ଗଲ ଏରିଆ ଦେଇକି ଯାଉଛୁ ଭାଇ। ଦେଖିପାରୁଥିବେ, ବହୁତ ବଡ଼ ଜଙ୍ଗଲ। ଜଙ୍ଗଲ ଏରିଆ ଗୋଟେ ଯାଉଛୁ ଆମେ। ଆଜି ଗୋଟେ ଜଙ୍ଗଲ ଏରିଆ ଫିଷ୍ଟି ଗୋଟେ ହବ। ଟୋଟାଲ ଆମେ ଦୁଇ ଜଣ ଦେଖିପାରୁଥିବେ। ସବୁ ଭାଇମାନେ ଏଠି ଫିଷ୍ଟି କରିଛନ୍ତି। କାଠ ଫାଠ ନାହିଁ, କାଠ ଫାଠ ପୁଣି ଖୋଜିବା। କାଠ ଫାଠ ନାହିଁ ଏଠି ସବୁ, ବହୁତ ମାନେ ବହୁତ ଦିନ ଜାଗା ଇଏ। ଗଛ, ଭଲ ଗଛ ଅଛି ଗୋଟେ, ଦେଖିପାରୁଥିବେ।
ଗୋଟେ ବାଲ୍ଟି ମନେ ପଡ଼ିଲା।
ବାଲ୍ଟିଟେ ବି ମନେ ପଡ଼ିଲା। କାଠ ନାହିଁ, ମେନ୍ ହେଲା ମେନ୍ କାଠ ନାହିଁ। ଏପଟୁ ଯିବା, କାଠ ଆଣିବା, ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ ସବୁଠୁ। ଚାଲନ୍ତୁ ଆମେ ଯିବା, କାଠ ଆଣିବାକୁ ଯିବା ଆଉ ଜଙ୍ଗଲ ଭିତରକୁ।
ସବୁ କିଛି ଖୋଜିବାକୁ ପଡୁଛି।
ସବୁ କିଛି ଖୋଜିବାକୁ ପଡ଼ିବ।
କିଛି
ହୁଁ? କିସ କରିବା, ଭୟ ଲାଗୁଛି ଜଙ୍ଗଲ ଭିତରେ। ଜଙ୍ଗଲ ଭିତରେ କିଛି ବି ଥାଇପାରେ। ଖୁଡ଼ଖାଡ଼ ହେଉଛନ୍ତି, ଭୟରେ ଆମେ ପଳେଇବା। ଚାଲ ପଳେଇବା, ଭୟ ଲାଗିଲାଣି। କାଠ ଫାଠ କିଛି ନାହିଁ, ଗୋଟେ ଭୟ ଲାଗୁଛି ଭିତରେ। ଜଙ୍ଗଲ ଏରିଆ, ବାଉଁଶ ବଦା ଦେଖୁଥିବ। ଆମେ ଆସିଛୁ କାଠ ପାଇଁ ଯେ ଏପଟେ ସେଇଟା କ'ଣ ଗୋଟେ ଖୁସ ଖୁସ ହେଉଛି। ଚାଲ ଚାଲ, ପଳେଇ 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 ପଳେଇ। ଗ୍ରହ ଆଜି ଖରାପ, କାଠ କେଉଁଠି ମିଳୁନାହିଁ। ଯାହା ମିଳୁଛି ସବୁ ଆସୁଛୁ ଯେ ଜଙ୍ଗଲ ଭିତରକୁ କିଛି ନାହିଁ। ହଁ, ସେଇଟା ଆମର ଖଣିର ଖଦାନ ମିଳିଗଲା, କାଠର ଗୋଦାମ ମିଳିଗଲା ଆମକୁ। ହେଲେ ଦେଖିଲା କଞ୍ଚା। ଗୋଟେ ଭଲ ଜାଗା, ଆପଣମାନଙ୍କୁ ଲୋକେସନ୍ ଦିଆହେଉନି, କାହିଁକିନା ଏଇଟା ଖତରନାକ ଜାଗା ଗୋଟେ, ବହୁତ ଖରାପ ଜାଗା। କାଠ ମିଳିବ ନାହିଁ ଏଠି। ଏଇଟା ଗୋଟେ ଜାଗା ଯେ ଆମେ ଆସିଛୁ ଗୋଟେ ଝର ଦେଖିବାକୁ। ମନା କରୁଥିଲେ, ତଥାପି ଆମେ ପଳେଇ ଯାଇଛୁ ଦେଖିବାକୁ ସେଇ ଜାଗାଟା। କିନ୍ତୁ ଆମେ ଜାଗା ଦେଖିନୁ। ଫିଷ୍ଟି କରିବା, ଖାଇବା, ଆପଣମାନଙ୍କୁ ଦେଖେଇବା ଆଉ ଜାଗାଟା କେମିତି କ'ଣ। ଭାଇମାନେ, ଆମ ଭିଡ଼ିଓ ଦେଖୁଛ, ଟିକେ ସବସ୍କ୍ରାଇବ୍ କର। କିନ୍ତୁ 1000 ସବସ୍କ୍ରାଇବ୍ ହେବାର ଆମର ଇଏ ଅଛି। ଆପଣମାନେ ସବସ୍କ୍ରାଇବ୍ କଲେ ଆମେ ନୂଆ ନୂଆ ଜାଗା ଦେଖେଇବୁ ଆପଣମାନଙ୍କ ପାଇଁ। କେତେ ଡେଞ୍ଜର ଡେଞ୍ଜର ଜାଗାକୁ ଆମେ ଆସିଛୁ।
ମୋଟା କାଠ ଗୋଟେ ଅନଉନ କୁଆଡ଼େ?
କେଉଁଠି ଅନେକ ଯେ ଗୋଟେ କାଠ, ଏଇ କାଠ ହାଣିଦେବା କି? ଏଇଟା ବଡ଼ କାଠଟେ ଅଛି ଗୋଟେ, ଏଇଟା ହାଣିଦେଲେ ହେଇଯିବ ଆମର ଭୋଜିଟା। ଭାଇ ରହୁଛି ଟିକେ, ଆମେ କାଠ ଭାଙ୍ଗିବା। ସେ ବିରକ୍ତ ହେଇଲାଣି ଆମର ଇଏ। ଆମର ଏତିକି କାଠ ମିଳିଲା ଭାଇ, ଦେଖିପାରୁଥିବେ। ଆଣ ସବୁ ସେ ଆଣ, କଣ୍ଟା ଫଣ୍ଟା ଆଣ। ଆମର ଗୋଟେ କଣ୍ଟା ଗୋଟେ ମିଳିଗଲା। ଆଉ ରୋଡ଼ ଭଲ ରାସ୍ତା ଅଛି, ଆପଣମାନେ ଦେଖିପାରୁଥିବେ ରୋଡ଼ ଭଲ ରୋଡ଼ ଦେଖିପାରୁଥିବେ, ବହୁତ ଭଲ ରୋଡ଼। କିନ୍ତୁ ଖୋର୍ଦ୍ଧାଠାରୁ 40-45 କିଲୋମିଟର ଦୂର, ଜଙ୍ଗଲ ଭିତରେ ଯିବାକୁ ପଡ଼ିବ। ତ କହୁଛନ୍ତି ଭଲ ସବୁ ଜଙ୍ଗଲ ଜନ୍ତୁ ଏଠି ଏପଟେ ଅଛନ୍ତି, ସେଥିପାଇଁ ଆମେ ଟିକେ ଆସୁ। ଧୂଆଁ ଆମକୁ ଭୟ ଲାଗିଲାଣି ଭିତରେ। ଅନ୍ୟ ଜାଗା, ଅନ୍ୟ ଏରିଆ ଆମେ ଆସିଛେ। ଆଘାଟ ଯିବା, ଆସ ଆସ ଯିବା, ଭୟ ଲାଗିଲାଣି। ଜଙ୍ଗଲ ମଝିଟା, ଚାରିପଟେ ଯାକ ଜଙ୍ଗଲ। ଏଠି ଆସିବା ବେଳକୁ ଭୟ ଲାଗୁଛି। ଓହୋ, ଜଙ୍ଗଲ ସବୁ, କିଛି ଜାଣି ହେଉନାହିଁ। ତ ସବୁ ଶୁଆ ଏସବୁ ଚିଇଁ ଚାଁ ହେଉଛନ୍ତି, କିଛି କାଚ। ଭୟ ଲାଗୁଛି। ଯେଉଁ ପକ୍ଷୀ କି ପକ୍ଷୀ ମୁଁ ଜାଣିପାରୁନି, ଭୂତ ପକ୍ଷୀ କି ନା ଚଣ୍ଡୀ ପକ୍ଷୀ? ଚଣ୍ଡୀ ପକ୍ଷୀ ହେଇଥିବ, ମୁଁ ଜାଣିନି। ଗାଡ଼ି ଥୁଆ ହେଇଛି ଆମର। ଆମର ତ ଘୋଡ଼ାଟା ଆଉ ଧାଇଁବାକୁ ଗୋଡ଼ିଲା ନା ଧାଇଁବ ଆମର ଏଇଟା। ହଁ, ଓକେ, ଚାଲ ଗୋଡ଼େଇବି।
ଟିକେ ଚେମଟିଆ ଅଛି ତ।
କାଠ ପୁଣି ଚିମଟିଆ ଭାଇ, ଚିମଟିଆ। ଫାଇନାଲି ଆମର ଚୁଲି ଲାଗିଗଲା, ଦେଖିପାରୁଥିବେ ଚୁଲି ଲିଭି ଯାଉଛି। ଆମର ଚୁଲି ଏବେ ଲାଗୁନି, ଲିଭି ଯାଉଛି ବାରମ୍ବାର। କାଠ ଟିକେ ଭଲ ନାହିଁ, ଓଦା କାଠ ଟିକେ ଜଙ୍ଗଲ ଭିତରେ ମିଳିଲାନି। ଆଉ ଦେଖିପାରୁଥିବେ କାଠ ଲାଗିପାରୁନି, ଲାଗୁଛି ଲିଭି ଯାଉଛି। ଦେଖିବା କ'ଣ ହେଉଛି। ଆଉ ପରେ ଚୁଲିଟା ଆମର ଜଳିଲା। ଚୁଲି ଆମର ଏତେ କଷ୍ଟ ପରେ ଜଳିଛି। ଆଉ ଦେଖିପାରୁଥିବେ ମକର ଆମର ଟେନସନ୍ରେ ବସିଛନ୍ତି, ଚୁଲିଟା ଲିଭିଯିବନି ତ ପୁଣି, ଜଳୁନାହିଁ ଟିକେ। ଆଉ ଦେଖିବା। ଆଉ ଯିଏ ଭାବ କଲେ ଜଳିଗଲାଣି, ଷ୍ଟାର୍ଟ ହେଇଗଲାଣି। ଆଉ ଚାଲ, ଏବେ ଚୁଲି ଜଳିଗଲା, ପିଆଜ ଫିଆଜ କଟା, ପିଆଜ କଟା ହବ।
ଟମାଟୋ ହେଲାନି, ପାଣି ଆଉ।
ଆମର ଟମାଟୋ, ଲଙ୍କା ସବୁ ଧୁଆ ଧୁଇ ସରିଲା ଆମରି। ଧୋଇବା, ଏସବୁ କଟାକଟି ହେଇ ଥୁଆ ହେଇଯାଇଛି। ଚାଲନ୍ତୁ। ଆଉ ରାଇସ୍ଟା ଫୁଟୁଛି ଏମିତି, ଆଉ ଅଳ୍ପ ସମୟ ଲାଗିବ। ଆଉ ହେଇଗଲା। ଇଏ ଚିକେନଟା ବସିବ, ଚିକେନଟା ଆମର ରେଡ଼ି ହେବାର ଚାଲିଛି।
ଆମର କହୁଥିଲୁ କାଠ ପାଇବାନି, କାଠ ବଳିଛି।
କାଠ ଆମର ହବନି ବୋଲି ହେଲେ କାଠ ଆମର ବଳିଯିବ। ଗରମ ହେଇଗଲା, ଏବେ କ'ଣ ପକେଇବା? ସୋରିଷ ତେଲ, ତେଲଟା ଆମର ପଡ଼ିବ। ସୋରିଷ ତେଲ, ଲାଲ ଲାଲ ସୋରିଷ ତେଲ ଆମର ଆମର ଭୋଜି ମଜା ମସ୍ତି ଚାଲିଛି। ତାପରେ ଜଳିବ ଆମର, ଜଳିବ ଆମର। କଞ୍ଚା ଲଙ୍କା ଆମର ପଡ଼ିଗଲା। ଆମର ଦେଖିପାରୁଥିବେ, ପିଆଜଟା ପଡ଼ିଗଲା। ଆମର ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ଅଦା ରସୁଣ ପେଷ୍ଟଟା ପଡ଼ିବ ତାପରେ। ଆଉ ଦେଖନ୍ତୁ ଭିଡ଼ିଓଟା କେମିତି କ'ଣ ଲାଗୁଛି। ଆମର ହେଲାଣି, ତେଲ ଆମର ଇଏ ହେଇଗଲାଣି। ତାପରେ ସବୁ ମସଲା ମସଲି ଆମର ପଡ଼ିବ। ଚାଲନ୍ତୁ, ଆଉ ସବୁ ମସଲା ପକା। ଫାଷ୍ଟ ପଡ଼ିଲା ଜିରା ପଡ଼ିଗଲା।
ଆମର ଧନିଆ ପଡ଼ିଗଲା। ଆମର ଏଇଟା ପଡ଼ିଲା ନନ୍ ଭେଜ୍ ପେଷ୍ଟଟା। ନନ୍ ଭେଜ୍ ପେଷ୍ଟଟା ଦେଖିପାରୁଥିବେ ପଡ଼ିଲା ଆମର। ଏଇଟା ଆମର ହଳଦୀ ପଡ଼ିଲା, ହଳଦୀ ପାଉଡ଼ର।
ମିର୍ଚି।
ଆମର ଚିଲି ପାଉଡ଼ର।
ଲାଲ ମିର୍ଚି।
ଲାଲ ମିର୍ଚି ପଡ଼ିଲା ଆମର। ତାପରେ କ'ଣ ପଡ଼ିବ? ଚିକେନ, ତାପରେ ଟମାଟୋ।
ଟମାଟୋ।
ଟମାଟୋ ପଡ଼ିଲା ପରେ ତାପରେ
ମସଲା ଫେଣ୍ଟି ହେଲା ପରେ ତାପରେ ପଡ଼ିବ।
ଟମାଟୋ ପଡ଼ିଗଲା ଆମରି। ଆମର ଟମାଟୋ ପଡ଼ିଗଲା।
ଜୁସ୍ଟା ବନିଲା ପରେ ତାପରେ ପଡ଼ିବ ଚିକେନକୁ ଆଳୁ ପଡ଼ିବ।
ଦେଖିପାରୁଥିବେ, ଲାଲ ଲାଲ ଦିଶିଲାଣି ଆମର। ତାପରେ ଚିକେନ ପକେଇବା। ପକ ମକରେ ଚିକେନ ପକ।
ସବୁ ଆମର ଏଇ ଭିତରେ।
ଚିକେନ ପକେଇକି ଆମେ ଟିକେ ତାକୁ ଚିକେନଟା ଗୋଟେ ଖୁଡ଼ୁ ଖୁଡ଼ୁ କରିଦେବା। ଚିକେନ ଖୁଡ଼ୁ ଖୁଡ଼ୁ ହେଲା।
ମସଲା ଚିକେନରେ ଗୋଳେଇ ଦିଅ।
ଚିକେନରେ ମସଲା, ମସଲାରେ ଚିକେନ ଗୋଳେଇଦେବା, ନହେଲେ ଚିକେନରେ ମସଲା ଗୋଳେଇଦେବା। ଯେଉଁଟା ହେଲେ ଦୁଇଟା କରିଦେବା। ଆଉ ଦେଖିପାରୁଥିବେ, ଚିକେନ ହେଲା। ତାପରେ ଆମେ ଟିକେ ଆକୁ ଟିକେ, ହଁ, ପୁଣି ଆଳୁ ପକେଇଦେବା। ଆଳୁ ତା ସାଙ୍ଗରେ ଆଳୁ ପଡ଼ିଗଲା। ଚିକେନ ହେଲା ପରେ ଟିକେ ଆଳୁ ପଡ଼ିଗଲା। ଆଳୁଟାକୁ ଟିକେ ଘୋରେଇ ଦେଇକି
ତାକୁ ଟିକେ ଘୋଡ଼େଇ ଦିଅ, ବାମ୍ଫ ଟିକେ ବାଜେଇ ଦିଅ, ଘାଣ୍ଟି ଦେଇକି ଘୋଡ଼େଇ ଦିଅ।
ଗୋଟେ ବାମ୍ଫ ଦେବା ଆଉ।
ପାଣି ବାହାରି ସେଥିରୁ।
ଆମର ଚିକେନ ଏବେ ବସିଛି, ଆଉ ଅଳ୍ପ ସମୟ ଖାଇକି ଯିବା। ଆଉ ରାତି ହେଇ ଆସିଲାଣି, ଭୟ ବି ଲାଗିବ। ସୂର୍ଯ୍ୟ ଦେଖିପାରୁଥିବେ ଜଙ୍ଗଲ ପଟକୁ ସୂର୍ଯ୍ୟ ଇଏ ହେଇ ଆସିଲାଣି, ରାତି ହେଇଯିବ। ଖୋର୍ଦ୍ଧା ଠାରୁ ଆମେ ଆସିଛୁ ଭାରି 40 କିଲୋମିଟର ଦୂର, ବହୁତ ଜଙ୍ଗଲ ଭିତରକୁ। ଲୋକ ଆଜି ଟିକେ କମ୍ ଆସିଛନ୍ତି, ଲୋକ ବି ଆସିନାହାନ୍ତି। କ'ଣ କରିବା? କ'ଣ ହେଇଛି?
ହଁ, ସ୍ମେଲ୍ ହେଲାଣି, କ'ଣ ଲାଗିଗଲା ନା କ'ଣ?
ନା।
ଜଲ୍ଦି ଜଲ୍ଦି।
ବୋଧେ ଚିକେନ ଏବେ ଫୁଟିବା ଲାଗିଲାଣି, ଆଉ ଅଳ୍ପ ସମୟରେ ହେଇଯିବ। ଚୁଲି ବି ଭଲ ଭାବରେ ଜଳୁଛି।
କାଠ ଆମେ ଭାବୁଥିଲୁ ପାଇବନି, କିନ୍ତୁ କାଠ ପଡ଼ିଲା। କାଠ ଦେଖନ୍ତୁ।
ଚିକେନ ହେଇଆସିଲା, ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଚିକେନ ରୋଷେଇଟା ହେଇଛି। ଏବେ ଆମେ ଧନିଆ ପତ୍ର ପକେଇବା। ଆଉ ଆମର ଚିକେନ ହେଇଆସିଲା, ଧନିଆ ପତ୍ର ପକେଇବା, ଆମେ ଖାଇବା। ଥର ଗୋଟେ ଭିଡ଼ିଓଟା ହେବ, ଆଉ ଆପଣମାନେ ଦେଖିବେ ଫୁଲ୍ ଭିଡ଼ିଓ। ଆମର ଏବେ ଖାଇବା ଷ୍ଟାର୍ଟ ହେଲା ଭାଇମାନେ, ଦେଖିପାରୁଥିବେ। ଚିକେନଟା ବହୁତ ବଢ଼ିଆ ମସ୍ତ ଲାଗୁଛି ଆଜି। ହଣ୍ଡାରେ ରୋଷେଇଟା ହେଇଗଲା। କେମିତି କ'ଣ ରୋଷେଇଟା ହେଇଛି? ଭଲ ହେଇଛି ନା? ହଁ, ଟିକେ ଏମିତି ଥମ୍ ଟିକେ ଦେଖେଇ ଦିଅ। ଏଇ ହଁ, ରୋଷେଇଟା ବରାବର ହେଇଯାଇଛି। ଟିକେ ଲୁଣ ହେବା ହେତୁ ଲୁଣ ରଖିଛି ବଧେଇକି। ଆଉ ରୋଷେଇଟା ଆମର ଟିକେ ହେଇଛି। ଆଉ ଚାଲନ୍ତୁ ଆମେ, ଆପଣ ଆସନ୍ତୁ, ଖୋର୍ଦ୍ଧା ଠାରୁ 40 କିଲୋମିଟର ଦୂର ଭଲ ଗୋଟେ ଅଛି ୱାଟରଫଲ୍। ଆମେ ସେଠିକି ବି ଯାଇପାରିଲୁ, 15 କିଲୋମିଟର ଦୂର ଖୋର୍ଦ୍ଧା ଠାରୁ, ସେଥିପାଇଁ ଆମେ ଯାଇପାରିଲୁ ନାହିଁ, କାରଣ ଆମେ ଏଠି ଫିଷ୍ଟ କରି ପଳାଉଛୁ। ଆପଣଙ୍କ ଭିଡ଼ିଓଟା କେମିତି କ'ଣ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ଆମେ ରହୁଛୁ,